ବଳ ତାକୁ ଗୋଟେଇବାକୁ ପଡ଼େ ଯାହାକୁ ବଳର ଦରକାର ପଡ଼େ। ଆମକୁ ବଳର ଦରକାର ନାହିଁ। ଆମ ପାଖରେ ଲୋକଙ୍କର ପ୍ରେମ ଅଛି, ମୋ ବାପାଙ୍କ ପ୍ରତି ତାଙ୍କର ସ୍ନେହ ମମତା ଅଛି। ଯେଉଁ ହିସାବରେ ମୋ ବାପାଙ୍କୁ ସେମାନେ ଝୁରୁଛନ୍ତି, ଆଜି ବି ଆପଣ ଦେଖିପାରିବେ ପୁରା ଓଡ଼ିଶା ମୋ ବାପାଙ୍କୁ ଝୁରୁଛି। ତ ସେଥିପାଇଁ ଆମେ ଆସିଛୁ। ଆଉ ଏ ସମାଜରେ ଆମ ବାପାଙ୍କୁ ବହୁତ ମାନେ ସମ୍ମାନ ଦେଉଥିଲେ, ମୋ ବାପା ବି ବହୁତ ଭଲ ପାଉଥିଲେ। ଏବଂ ଗତ 29 ଜାନୁଆରୀରେ ମୋ ବାପାଙ୍କର ଏଠିରେ ମିଟିଂ ହେବାର ଥିଲା, କିନ୍ତୁ ଆପଣ ଜାଣିଥିବେ କି ପରିସ୍ଥିତି ଯୋଗୁଁ ହେଇପାରିଲା ନାହିଁ। ତ ସେଥିପାଇଁ ଆଜି ସେମାନେ ଗୋଟେ ଆୟୋଜିତ କରିଥିଲେ ସଭା, ଆଉ ଆମେ ଏଠିକି ଆସିକି ଯୋଗଦାନ ଦେଇଥିଲୁ। ମୋ ବାପାଙ୍କ ସ୍ମୃତି ବିଷୟରେ ଟିକେ କଥା ଲାଗିଲୁ, ଆଉ ତାଙ୍କ ମାନେ ଆମେ ବି ବହୁତ ଇମୋସନାଲ୍ ହେଲୁ କି ଆଜି ମଧ୍ୟ ସେମାନେ ମୋ ବାପାଙ୍କୁ ମନେ ପକାଉଛନ୍ତି, ତାଙ୍କର ଭଲ କାମକୁ ମନେ ପକାଇକି ତାଙ୍କୁ ସବୁ ସ୍ନେହ ଦେଉଛନ୍ତି।
ଯଦି 29 ତାରିଖ ଦିନ
କିନ୍ତୁ ବିଧିର ବିଧାନ ଅଛି। ଦେଖନ୍ତୁ, ମୋ ବାପାଙ୍କ ଭାଗ୍ୟ ଭାବନ୍ତୁ କି ବିଧିର ବିଧାନ ଭାବନ୍ତୁ, କିନ୍ତୁ ମୁଁ ଗୋଟେ ଝିଅ ହିସାବରେ କହିଲି କି ଯଦି ଏ ଜାଗାକୁ ବାପା ଆସିଥାନ୍ତେ ତାହେଲେ କିଭଳି, ମାନେ if he would have been here then ହେଇ ବି ନଥାନ୍ତା ଯଦି ଆସିଥାନ୍ତେ, ସେଇଭଳି ଭାବରେ ମୁଁ କହିଲି। ସେଥିପାଇଁ ଆମେ ମାଆମାନଙ୍କ ପାଖରେ ଯାଇଥିଲୁ ବହୁତ, ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ ଏମିତି ବାପାଙ୍କ ନାଁରେ ସ୍ମୃତି ସଭା ରହିଥିଲା। ଆଉ ଆଜି ଏଠି ଆପଣ ଦେଖିପାରିବେ ଆମର ଲକ୍ଷଘର ସମାଜର ଗୋଟେ ସଭା ରହିଥିଲା, ଯେଉଁଠି ଆମେ ଆସିକି ତାଙ୍କ ସହିତ ଯୋଗଦାନ ଦେଇଥିଲୁ। ତ ଆଜି ତ ଏମିତି ଥିଲା, ଆଉ ଏବେ ବି ସବୁଦିନ ଆକ୍ଚୁଆଲି ଆମେ ଯାଉଛୁ, ଲୋକଙ୍କୁ ତାଙ୍କ ମିଶୁଛୁ, କାହିଁକି ସେମାନେ ବି ବାପାଙ୍କୁ ବହୁତ ମନେ ପକାଉଛନ୍ତି। So we just going to be with them, that's it. ଦୁଇ ଜଣ, ଦୀପାଳି ଦାସ and Bishal Das, the whole family. ଦେଖନ୍ତୁ, ମୋ ବାପା ସବୁବେଳେ ମୋତେ ଆଉ ମୋ ଭାଇକୁ ସବୁବେଳେ ଏକାଠି ରଖିକି ବଢ଼େଇଛନ୍ତି। ତାଙ୍କର ସଂସ୍କାର ଆଦର୍ଶ ଆମ ସହିତ ଅଛି। ଆଉ ସେ ହଉ କି ମୁଁ ହଉ, ସେ ଯଦି ହେବ ତାହେଲେ ବି ମୁଁ ତା ପାଇଁ ଲଢ଼ିବି। ମୁଁ ଦେଖନ୍ତୁ, ଯେତେବେଳେ ଗୋଟେ ଝିଅର ଜୀବନରେ ବାପା ପଳାନ୍ତି, ମୋ ପାଇଁ ମୋ ବାପା ଏବେ ମୋ ଭାଇ। ତ ମୋ ବାପା ଯଦି ମୋ ପାଇଁ ଯେଉଁଟା କରିଥାନ୍ତେ, ମୋ ଭାଇ ମୋ ପାଇଁ ସେଇଟା କରିବ। ଆଉ ତା ଜୀବନରେ ମୁଁ ତା ପାଇଁ ଗୋଟେ ସପୋର୍ଟ ହିସାବରେ ଅଛି। ତ we both are supporting each other. ଏମିତି ସବୁ କଥା କହିକି ଗୋଟେ ଅନ୍ୟ ଦିଶାକୁ ଏଟାକୁ ନିଅନ୍ତୁନି, କାହିଁକି me and my brother, we have always been together and we will complete my father's dream together.